ଏକ ଅବିସ୍ମରଣୀୟ ବ୍ୟକ୍ତିତ୍ୱ ଓଡ଼ିଶା ପାଇଁ ନୁହେଁ, ଭାରତବର୍ଷ ପାଇଁ। ଆଜି ଯେଉଁ ନାରୀ ସଶକ୍ତିକରଣର ଆହ୍ୱାନ ଦେଖାଦେଇଛି, ଆପଣ ଯଦି ସ୍ୱାଧୀନତାର ପୂର୍ବ ଅବସ୍ଥାକୁ ଯିବେ, ଯେଉଁ ସମୟରେ ମହିଳାମାନେ ଘର ଏରୁଣ୍ଡି ବନ୍ଧ ଦେଉନଥିଲେ, ଦୁଇ ପ୍ରତିଷ୍ଠିତ ପରିବାର ସହିତ ଯୋଡ଼ି ହେଇଥିବା ତାଙ୍କ ଜନ୍ମିତ ପରିବାର, ମଧୁବାବୁଙ୍କ ପରିବାର, ଉତ୍କଳ ଗୌରବ ମଧୁବାବୁଙ୍କ ପରିବାର, ଏବଂ ଯେଉଁଠି ବିବାହ କଲେ ସେ ହେଉଛନ୍ତି ଗୋପବନ୍ଧୁ ଚୌଧୁରୀ, ଖେରସର ଜଗତସିଂହପୁରର ପ୍ରତିଷ୍ଠିତ ଜମିଦାର ପରିବାର। ଦୁଇ ଜମିଦାର ପରିବାର ଜନ୍ମ ହେଇଥିବା ଏହି ମହିଳା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରଭାବିତ ହେଇ ଜାତୀୟ ଆନ୍ଦୋଳନ ନିଜକୁ ଯୋଡ଼ିଲେ ଏବଂ ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟରୁ ମଧ୍ୟ ନିଜକୁ ଦୂରେଇକି ରଖିଲେ। ସାରା ଜୀବନ ସରଳ ଜୀବନଯାପନ କଲେ ଏବଂ ଏଭଳି ତ୍ୟାଗର କୌଣସି ତୁଳନା ନାହିଁ। ଆଜି ତାଙ୍କ ନାଁରେ ଏ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଇଥିବା ଏକ ଗୌରବର କଥା। ଏହି ବିଶ୍ୱବିଦ୍ୟାଳୟରେ ପଢ଼ୁଥିବା ପ୍ରତ୍ୟେକଟି ଛାତ୍ରୀ ନିଶ୍ଚିନ୍ତ ଗୌରବାନ୍ୱିତ ମନେ କରିବେ। ଆଜି ତାଙ୍କ ଜନ୍ମ ଜୟନ୍ତୀ ଅବସରରେ ତାଙ୍କ ତ୍ୟାଗ, ତାଙ୍କ ତିତିକ୍ଷାର ପ୍ରତି ଶ୍ରଦ୍ଧା ସମ୍ମାନ ରଖି ସେଇ ଦିଗରେ ଝିଅମାନେ ପ୍ରଭାବିତ ହେଇପାରିଲେ ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ।